ତ ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନ, ଆଖି ପାଇଁ କେଉଁ ଭିଟାମିନ୍ ସବୁଠୁ ଜରୁରୀ? Option A vitamin B, option B vitamin C, option C vitamin A, option D vitamin D. ତ ସଠିକ ଉତ୍ତର ହେଉଛି ଆମର ଅପସନ୍ ସି ଭିଟାମିନ୍ ଏ, ଯେଉଁଟାକି ଆମର ଆଖି ପାଇଁ ସବୁଠୁ ଜରୁରୀ। ତ ସଠିକ ଉତ୍ତର ହେଲା ଅପସନ୍ ସି ଭିଟାମିନ୍ ଏ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ଏ ସବୁଠୁ ଅଧିକ କେଉଁଥିରେ ମିଳେ? ତ ଅପସନ୍ ଏ ଗାଜର ପ୍ଲସ୍ ଅମୃତଭଣ୍ଡା, ଅପସନ୍ ବି ଚାଉଳ, ଅପସନ୍ ସି ଡାଲି, ଅପସନ୍ ଡି ଆଳୁ। ତ ସଠିକ ଉତ୍ତର ହେଉଛି ଆମର ଭିଟାମିନ୍ ଏ ସବୁଠୁ ଆମର କେଉଁଥିରୁ ମିଳେ ନା ହେଉଛି ସଠିକ ଉତ୍ତର ହେଉଛି ଅପସନ୍ ଏ ଗାଜର ପ୍ଲସ୍ ଅମୃତଭଣ୍ଡାରୁ, ଯେଉଁଥିରେ କି ଆମର ତାକୁ ଖାଇଲେ ଭିଟାମିନ୍ ଏ ଆମକୁ ମିଳିଥାଏ। ବୁଝିପାରିଲେ? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପାରମ୍ପରିକ ଭାବେ ଆଖି ଧୋଇବା ପାଇଁ କେଉଁ ପାଣି ବ୍ୟବହାର କରାଯାଏ? ତ ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ତ୍ରିଫଳା ପାଣି, ଅପସନ୍ ସି ଲୁଣ ପାଣି, ଅପସନ୍ ଡି ଚିନି ପାଣି। ତ ସଠିକ ଉତ୍ତର ହେଉଛି ଆମର ଆଖିକୁ ଧୋଇବା ପାଇଁ ଅପସନ୍ ବି ତ୍ରିଫଳା ପାଣି ବ୍ୟବହାର କରାଯାଏ। ବୁଝିପାରିଲେ? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର ଦେଖିଲା ବେଳେ କେତେ ସମୟ ପରେ ବିଶ୍ରାମ ନେବା ଉଚିତ ବା କେତେ ସମୟ ପରେ ଆରାମ କରିବା ଉଚିତ? ବୁଝିପାରିଲେ? ତ ଅପସନ୍ ଦେଇଛି, ଅପସନ୍ ଏ 2 ଘଣ୍ଟା, ଅପସନ୍ ବି 20 ମିନିଟ୍ ପରେ 20 ସେକେଣ୍ଡ ପରେ, ଅପସନ୍ ସି 5 ଘଣ୍ଟା, ଅପସନ୍ ଡି ବିଶ୍ରାମ ଦରକାର ନାହିଁ। ତ ସଠିକ ଉତ୍ତର ହେଉଛି ଆମର କମ୍ପ୍ୟୁଟର ଦେଖିବା ପରେ ଆମର କେତେ ସମୟ ମଧ୍ୟ ବିଶ୍ରାମ ନେବା ଉଚିତ? ତ ସଠିକ ଉତ୍ତର ହେଉଛି ଅପସନ୍ ବି 20 ମିନିଟ୍ ପରେ 20 ସେକେଣ୍ଡ ଆମକୁ କ'ଣ ବିଶ୍ରାମ ନେବା ଉଚିତ ବା ଶୋଇବା ଉଚିତ ବା ଆରାମ କରିବା ଉଚିତ। ବୁଝିପାରିଲେ? ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ରାତିକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ? ତ ଅପସନ୍ ଏ ଭିଟାମିନ୍ ଏ। ରାତିକଣା ଆମର କାହାକୁ କୁହାଯାଏ? ରୁହ ଟିକେ। ରାତିକଣା କାହାକୁ କୁହାଯାଏ ନା ଯୋଉଟାକି ଆମର ଅନ୍ଧାର କଣା, ଯେଉଁମାନଙ୍କୁ ରାତିରେ ଦେଖାଯାଏ ନାହିଁ। ବୁଝିପାରିଲେ? ତ ଅପସନ୍ ଏ ଦେଇଛି vitamin A, option B vitamin B, option C vitamin C, option D vitamin D. ତ ସଠିକ ଉତ୍ତର ଆମର ହେଉଛି ଅପସନ୍ ଏ ଭିଟାମିନ୍ ଏ। ତ ଆମର ଯେଉଁ ରାତିକଣା ରୋଗ, ସେଇଟା ଆମର ଭିଟାମିନ୍ ଏ ର ଅଭାବରୁ ଦେଖାଯାଏ। ବୁଝିପାରିଲେ? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଆଖି ପାଇଁ କେଉଁ ବ୍ୟାୟାମ ଭଲ? ବୁଝିପାରିଲେ? ତ ଅପସନ୍ ଏ ଦୌଡ଼ିବା, ଅପସନ୍ ବି ପଲକ ପକାଇବା ଓ ଆଖି ଘୁରାଇବା, ଅପସନ୍ ସି ଓଜନ ଉଠାଇବା, ଅପସନ୍ ଡି ଯୋଗ ନୁହେଁ। ତ ସଠିକ ଉତ୍ତର ହେଉଛି ଆମର ଆଖି ପାଇଁ କେଉଁ ବ୍ୟାୟାମ ଭଲ ନା ଅପସନ୍ ବି ପଲକ ପକାଇବା ଓ ଆଖି ଘୁରାଇବା। ତ ପରବର୍ତ୍ତୀ ପ୍ରଶ୍ନ, ଆଖିକୁ କେଉଁ ଆଲୋକରେ ବହି ପଢ଼ିବା ଉଚିତ? ତ ଆମେ କେଉଁ ଆଲୋକରେ ବହିକୁ ପଢ଼ିବା ଉଚିତ, ଯେଉଁଟାକି ଆମ ଆଖି ପାଇଁ ଭଲ ହୋଇଥାଏ? ତ ଅପସନ୍ ଏ ଦେଇଛି ଅନ୍ଧାରରେ, ଅପସନ୍ ବି ଖୁବ୍ ଜୋର ଆଲୋକରେ, ଅପସନ୍ ସି ପର୍ଯ୍ୟାପ୍ତ ପ୍ରାକୃତିକ ବା ଧଳା ଆଲୋକରେ, ଅପସନ୍ ଡି ମହମବତୀରେ। ତ ସଠିକ ଉତ୍ତର ହେଉଛି ଆମର ଅପସନ୍ ସି ପର୍ଯ୍ୟାପ୍ତ ପ୍ରାକୃତିକ ବା ଧଳା ଆଲୋକରେ। ତ ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଆଖି ପାଇଁ ଭଲ ବୋଲି କୁହାଯାଏ? ଅପସନ୍ ଏ ଅଁଳା, ଅପସନ୍ ବି ତରଭୁଜ, ଅପସନ୍ ସି କଦଳୀ, ଅପସନ୍ ଡି ସେଉ। ତ ଆମର ଆଖି ପାଇଁ କେଉଁ ଫଳଟା ଭଲ ହୋଇଥାଏ? ତ ସଠିକ ଉତ୍ତର ହେଇଯିବ ଅପସନ୍ ଏ ଅଁଳା, ଯେଉଁଟାକି ଆମର ଆଖି ପାଇଁ ସବୁଠୁ ବହୁତ ଭଲ ହୋଇଥାଏ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଆଖି ନାଲ ହେଲେ କ'ଣ କରିବା ଉଚିତ? ଅପସନ୍ ଏ, ନିଜେ ଔଷଧ ପକାଇବା। ଅପସନ୍ ବି, ହାତରେ ଘଷିବା। ଅପସନ୍ ସି, ଚକ୍ଷୁ ଡାକ୍ତରଙ୍କୁ ଦେଖାଇବା। ଅପସନ୍ ଡି, ଲେମ୍ବୁ ରସ ପକାଇବା। ତ ଏଠି ଆମର ସଠିକ ଉତ୍ତର ହେଉଛି ଅପସନ୍ ସି, ଚକ୍ଷୁ ଡାକ୍ତରଙ୍କୁ ଦେଖାଇବା। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ପାରମ୍ପରିକ ଭାବେ ଆଖି ପାଇଁ ବ୍ୟବହୃତ ହୁଏ? ଅପସନ୍ ଏ, ଧଣିଆ ପତ୍ର ରସ। ଅପସନ୍ ବି, ନିମ୍ବ ପତ୍ର ରସ। ଅପସନ୍ ସି, ଲଙ୍କା ପତ୍ର ରସ। ଅପସନ୍ ଡି, ଆମ୍ବ ପତ୍ର ରସ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ, ଧଣିଆ ପତ୍ରର ରସକୁ ଆମର ପାରମ୍ପରିକ ଭାବେ ଆଖି ପାଇଁ ବ୍ୟବହୃତ ହୁଏ। ତ ନେକ୍ସଟ ପ୍ରଶ୍ନ, ଶିଶୁର ପ୍ରଥମ ଆଖି ପରୀକ୍ଷା କେବେ କରିବା ଉଚିତ? ଅପସନ୍ ଏ, 10 ବର୍ଷରେ। ଅପସନ୍ ବି, ସ୍କୁଲ ଯିବା ଆଗରୁ 3ରୁ 4 ବର୍ଷରେ। ଅପସନ୍ ସି, 18 ବର୍ଷରେ। ଅପସନ୍ ଡି, ସମସ୍ୟା ହେଲେ ହିଁ ଦେଖେଇବେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି, ସ୍କୁଲ ଯିବା ଆଗରୁ ବା 3ରୁ 4 ବର୍ଷ ମଧ୍ୟରେ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ମୋତିଆବିନ୍ଦୁ କ'ଣ? ଅପସନ୍ ଏ, ଆଖି ନାଲ ହେବା। ଅପସନ୍ ବି, ଆଖିର ଲେନ୍ସ ଅସ୍ୱଚ୍ଛ ହେବା। ଅପସନ୍ ସି, ଆଖି ଶୁଖିବା। ଅପସନ୍ ଡି, ଆଖିରୁ ପାଣି ବୋହିବା। ତ ସଠିକ ଉତ୍ତର ହେଉଛି ଅପସନ୍ ବି, ଆଖିର ଲେନ୍ସ ଅସ୍ୱଚ୍ଛ ହେବା। ତ ପରବର୍ତ୍ତୀ ପ୍ରଶ୍ନ, ଆଖି ପାଇଁ କେଉଁଟା ଖରାପ? ଅପସନ୍ ଏ, ଶାଗ ଖାଇବା। ଅପସନ୍ ବି, ଧୂମପାନ। ଅପସନ୍ ସି, ପାଣି ପିଇବା। ଅପସନ୍ ଡି, ଶୋଇବା। ତ ସଠିକ ଉତ୍ତର ହେଉଛି ଆମ ଆଖି ପାଇଁ କେଉଁଟା ଖରାପ ନା ଅପସନ୍ ବି, ଧୂମପାନ କରିବା ବା ଯୋଉଟାକି ଆମର ମଦ ପିଇବା କୁହାଯାଏ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରୁ ଆଖିକୁ ରକ୍ଷା ପାଇଁ କ'ଣ ପିନ୍ଧିବେ? ଅପସନ୍ ଏ, ୟୁଭି ପ୍ରୋଟେକ୍ସନ୍ ଚଷମା। ଅପସନ୍ ବି, ସାଧା କାଚ ଚଷମା। ଅପସନ୍ ସି, କିଛି ନାହିଁ। ଅପସନ୍ ଡି, ଟୋପି ଯଥେଷ୍ଟ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ, ୟୁଭି ପ୍ରୋଟେକ୍ସନ୍ ଚଷମା। ବୁଝିପାରିଲେ? ତ ଆମର 15 ନମ୍ବର କ୍ୱେଶ୍ଚିନ୍ ହେଉଛି, ଆଖି ଶୁଖିଲା ଲାଗିଲେ କ'ଣ କରିବେ? ଅପସନ୍ ଏ, ବାରମ୍ବାର ପଲକ ପକାଇବେ ଓ ଡାକ୍ତରଙ୍କ ପରାମର୍ଶରେ ଆଖି ଡ୍ରପ୍ ପକାଇବେ। ଅପସନ୍ ବି, ଆଖି ଘଷିବେ। ଅପସନ୍ ସି, ଗରମ ପାଣିରେ ଧୋଇବେ। ଅପସନ୍ ଡି, ଲୁଣ ପକାଇବେ। ତ ସଠିକ ଉତ୍ତର ହେଉଛି ଆଖି ଶୁଖିଲା ଲାଗିଲେ ଆମର ଅପସନ୍ ଏ, ବାରମ୍ବାର ପଲକ ପକାଇବେ ଓ ଡାକ୍ତରଙ୍କ ପରାମର୍ଶରେ ଆଖି ଡ୍ରପ୍ ପକାଇବେ। ବୁଝିପାରିଲେ? ତ ଆମର ଶେଷ ପ୍ରଶ୍ନ ଦେଖିବା, କେଉଁ ପାଣିରେ ଆଖି ଧୋଇଲେ ଦୃଷ୍ଟିଶକ୍ତି ବଢ଼େ? ତ ଅପସନ୍ ଏ, ସାଧା ପାଣି। ଅପସନ୍ ବି, ତ୍ରିଫଳା ପାଣି। ଅପସନ୍ ସି, ଲେମ୍ବୁ ପାଣି। ଅପସନ୍ ଡି, ଖିସମିସ ପାଣି। ତ ଏଠି ଆମର ସଠିକ ଉତ୍ତର ହେଉଛି ଅପସନ୍ ବି, ତ୍ରିଫଳା ପାଣି, ଯେଉଁଥିରେ କି ଧୋଇଲେ ଆମର ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ତ ବୁଝିପାରିଲେ? ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।